ଭୁବନେଶ୍ୱର ସ୍ଥିତ ଓଡିଶା ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀ ସତ୍ୟଜିତ ମହାପାତ୍ରଙ୍କ ପ୍ରତିଷ୍ଠାରେ ଗୀତ ଗୋବିନ୍ଦ ଭବନଠାରେ ସାଙ୍ଗଠନିକ ଓ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାରେ ବିଭିନ୍ନ 30 ଜିଲ୍ଲା ଓଡିଏମ୍ ସାମ୍ବାଦିକ, ସମାଜସେବୀ, ନେତା, ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ, ବ୍ୟବସାୟୀ ସଂଘ, ଅନ୍ୟାନ୍ୟ ଦକ୍ଷତା ଥିବା ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିବାବେଳେ ଆଜିର ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ଓ ମଞ୍ଚାସୀନ ଥିବା ମୁଖ୍ୟ ଆକର୍ଷଣକାରୀମାନେ ହେଲେ ଓଡିଏମ୍ର ଅଧ୍ୟକ୍ଷ ଗିରିଜାଶଙ୍କର ଦାସ, ଉପାଧ୍ୟକ୍ଷ ଦୁଷ୍ମନ୍ତ ସ୍ୱାଇଁ, ପ୍ରତିଷ୍ଠାତା ତଥା ସାଙ୍ଗଠନିକ ସମ୍ପାଦକ ସତ୍ୟଜିତ ମହାପାତ୍ର, ସାଧାରଣ ସମ୍ପାଦକ ଆଶୁତୋଷ ବେହେରା, ବରିଷ୍ଠ ସାମ୍ବାଦିକ, ମୁଖ୍ୟ ପରାମର୍ଶଦାତା ସତ୍ୟବାଦୀ ଯୁବ ଛାତ୍ର ସଂଗଠନର ପ୍ରଦ୍ୟୁମ୍ନ ଶତପଥୀ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ତଥା କଂଗ୍ରେସ ମୁଖପାତ୍ର ବିଜୟ ପଟ୍ଟନାୟକ, ସାମ୍ବାଦିକ ରବି ଦାସ, ପ୍ରସନ୍ନ ମହାନ୍ତି, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତିଭୂଷଣ କର, ଗୀତିରେଖା ପଟ୍ଟନାୟକ, ଆଇନଜୀବୀ ସୁମନ୍ତ ସ୍ୱାଇଁ, ଆଇନଜୀବୀ ଶ୍ରୀମତୀ ହଜାରିକା ମହାପାତ୍ର, ଓଡିଏମ୍ର ଉପସଭାପତି ତୁଳସୀ ବେହେରା, ରମେଶ ମହାନ୍ତି, ବବି ଗୁପ୍ତାଙ୍କ ସମେତ ଅନ୍ୟାନ୍ୟ ଶାସକ ପ୍ରଶାସକମାନେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଆଜିର ପ୍ରଥମ ସାଙ୍ଗଠନିକ ସମାରୋହରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିବା ବିଭିନ୍ନ ପ୍ରକାର ସଂଘ, ସମାଜସେବୀ, କଳାକାର, ସାମ୍ବାଦିକ, ଅନ୍ୟାନ୍ୟ ପାରଦର୍ଶିତା ଲଭିଥିବା ବ୍ୟକ୍ତି ବିଶେଷମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟର ଶିବରାମ ଜେନାଙ୍କ ଭୂମିକା ଅତୁଳନୀୟ ଥିବା ଜଣାପଡ଼ିଥିଲା। ଶ୍ରୀ ଜେନାଙ୍କ ପେଶାରେ ଶିକ୍ଷକତା ଥିବାବେଳେ ଏବେ ସେ ନିଶାରେ ସାମ୍ବାଦିକତା ତଥା ସମାଜସେବୀ ବୋଲି ଆଜିର ନିମନ୍ତ୍ରିତ ଅତିଥିମାନଙ୍କୁ ହୃଦବୋଧ କରିଥିଲେ ଏବଂ ତାଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବର୍ତ୍ତମାନ ଆଗାମୀ ଦିନରେ ଶାସକ ପ୍ରଶାସକ ଖବରକାଗଜ ଖୁବ୍ ଶୀଘ୍ର ଲଞ୍ଚ ହେବ ବୋଲି ସତ୍ୟଜିତ ମହାପାତ୍ର ପ୍ରକାଶ କରିଛନ୍ତି।
ଗୋଟେ ୟୁନିଟି ହେଇଛି। ଗୋଟେ ୟୁନିଟି ହେଲେ ସମସ୍ତଙ୍କର ଭୟ ରହିବ, ସ୍ନେହ ରହିବ, ଶ୍ରଦ୍ଧା ରହିବ। ଏମାନେ ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣିବେ। କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଫସଲ କ୍ଷତି ହେଇଛି, କେଉଁଠି ଦରଦାମ ବଢ଼ିଗଲା, କେଉଁଠି ଝାମେଲା ହେଇଛି, କେଉଁଠି ମର୍ଡ଼ର ହେଇଛି, ଆପଣମାନେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଇମିଡ଼ିଏଟ୍ ସରକାର ଆକ୍ସନ୍ ନେବ ବାଧ୍ୟ। ତେଣୁ ଖୁବ୍ ବଢ଼ିଆ କାମ ହାତକୁ ନେଇଛନ୍ତି। ୟୁନିଟି ଆପଣଙ୍କ ସଫଳ ହେଉ, ଆହୁରି ଜୋର ବଢ଼ୁ। ନିଜେ ନିଷ୍ଠାର ସହ ଖବର ଦିଅନ୍ତୁ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। କୌଣସି ଦଳିଆ ହେବେନି, ନା କଂଗ୍ରେସ, ନା ବିଜେଡ଼ି, ନା ବିଜେପି ନୁହଁ, ନ୍ୟୁଟ୍ରାଲ।
ଡିଜିଟାଲ ମିଡିଆଙ୍କର ଆଗକୁ ଫ୍ୟୁଚର କ'ଣ ଅଛି?
ବଢ଼ିଆ ଅଛି।
ସରକାରଙ୍କ ତରଫରୁ କ'ଣ ତାଙ୍କ ପାଇଁ?
ଏକଦମ ସରକାର ସଚେତନ ହେବେ ଆଉ ବଢ଼ିଆ ଭବିଷ୍ୟତ ଗଢ଼ିବ। ହରେକୃଷ୍ଣ ମହତାବ ଅର୍ଡର କରିକି ଯାଇଥିବେ, ସେକ୍ରେଟାରିଏଟ୍ ଗୋଟେ ରୁମ୍ ଦେଇଥିଲେ ମିଡ଼ିଆ ଭାଇମାନଙ୍କୁ ରିପୋର୍ଟିଂ କରିବା ପାଇଁ। ପଶି ପାରୁନାହାନ୍ତି ଏମାନେ, ଯାଇପାରୁନାହାନ୍ତି ମିଡ଼ିଆ ଭାଇମାନେ ବିଧାନସଭା ଭିତରକୁ। ଦୁଃଖର ବିଷୟ। ୟାରେ କହୁଛୁ ଆମେ ଚତୁର୍ଥ ସ୍ତମ୍ଭ। ଯିଏ ଯୋଉଠି ପାଇଲାଣି ସାମ୍ବାଦିକ ବାଡ଼େଇଲାଣି, ଯିଏ ଯୋଉଠି ପାଇଲାଣି ଇଆଡ଼ୁ ସିଆଡ଼ୁ କହିଲାଣି। କଣ ଗୋଟେ ପ୍ରହସନ? ଆପଣମାନେ ସମସ୍ତେ ଶିକ୍ଷିତ, ପାଠଶାଠ ପଢ଼ିକି ଏ ଲାଇନରେ ଆସିଛନ୍ତି। ଏ ଲାଇନରେ ଯୋଉ ନ୍ୟୁଜ୍ ଯାଉଛି, ଇମିଡ଼ିଏଟ୍ କାମ ହେଇଯାଉଛି। ଯୋଉଠି ରୋଡ ଖରାପ, ଫଟାଫଟ ହଉଛି। ପାଣି କଟା, ଫଟାଫଟ ପାଣି ହଉଛି। ଏ ନ୍ୟୁଜ୍ ଦେଖିକି କୋଉ ଗାଁ ପାଣି କଟାପ ହେଇଯାଉଛି, ଇମିଡ଼ିଏଟ୍ ହଉଛି। ମୁଁ ତ ବୁଲିକିରି ଦେଖୁଛି। ଆପଣଙ୍କ ମିଡ଼ିଆଙ୍କ କାମ ବହୁତ ମୂଲ୍ୟବାନ। କୋଉଠି ଫସଲ କ୍ଷତି ହେଇଛି, ସାଥେ ସାଥେ ଇମିଡ଼ିଏଟ୍ ଆକ୍ସନ୍ ହଉଛି। ଆଜି ବିଜୟ ଗୋଟେ ଦୁଃଖର ବିଷୟ, ମୁଁ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି। ହରେକୃଷ୍ଣ ମହତାବ ଭୁବନେଶ୍ୱରକୁ ଫଳମୂଳ ପନିପରିବା ଯୋଗାଇବା ପାଇଁ
ପ୍ରଦାନ କରୁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ସତ୍ୟକୁ ଅନୁରୋଧ କରୁଛି। ସେଟା ଟିକେ ଆମେ ବର୍ତ୍ତମାନ ଆମ ଗହଣରେ କେବଳ ସାମ୍ବାଦିକତାରେ ଯେ କେବଳ ସାମ୍ବାଦିକମାନେ ଅଛନ୍ତି ନୁହଁ, ସାମ୍ବାଦିକତାରେ ବିଭିନ୍ନ ପେଶାରୁ ଲୋକମାନେ ଆସି ସାମ୍ବାଦିକତା ସହିତ ସମ୍ପୃକ୍ତ ହେଲେଣି। ଆମର ଯେ ଉପାଧ୍ୟକ୍ଷ ଆମ ମଞ୍ଚ ରହି ଯୋଉ ଓଡିଶା ଡିଜିଟାଲ ମିଡିଆର ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ସେ ଜଣେ ମାନେ ଆର୍କିଟେକ୍ଟ। ତାଙ୍କୁ ଆମେ, ସେ ଆମ ସାମ୍ବାଦିକତା ଜଗତ ସହିତ ମଧ୍ୟ ସମ୍ପୃକ୍ତ। ସେ ଆମର ଉପାଧ୍ୟକ୍ଷ ଭାବରେ ଆଜି ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛି। ଦୁଷ୍ମନ୍ତ ବାବୁ, ମଞ୍ଚକୁ ଆସନ୍ତୁ। ରବି ଭାଇଙ୍କୁ କହୁଛି, ଦୁଷ୍ମନ୍ତ ବାବୁ ଟିକେ ସମ୍ବର୍ଦ୍ଧିତ କରିବେ।
ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।